ବ୍ରିଟେନରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଯୋଗୁଁ ସଂକ୍ରମଣ ବୃଦ୍ଧି ପାଇବା ପରେ ପ୍ରତିଷେଧମୂଳକ ପଦକ୍ଷେପ ନେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ବିଦେଶ ଫେରନ୍ତାଙ୍କ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ନୂଆ ଏସ୍ଓପି। ବିଏମ୍ସି ଗାଇଡଲାଇନ୍ ଅନୁଯାୟୀ କଟକଣା ଜାରି କରାଯାଇଛି। ବିମାନ ବନ୍ଦରରେ ହେଲ୍ପ ଡେସ୍କ ଖୋଲାଯାଇଛି। ଟର୍ମିନାଲରେ ସ୍ୱତନ୍ତ୍ର କିଅସ୍କ ବ୍ୟବସ୍ଥା ହୋଇଛି। ବିଦେଶ ଫେରନ୍ତା ଯାତ୍ରୀଙ୍କ ସୂଚନା ପାଇଁ ସମସ୍ତ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। 55 ବର୍ଷରୁ ଅଧିକ ବୟସ୍କଙ୍କ କୋଭିଡ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଏହି ସୂଚନା ଦେଇଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଯେଉଁମାନଙ୍କର ରିପୋର୍ଟ ପଜିଟିଭ ଆସିବ, ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ କିମ୍ବା ଆଇସୋଲେସନରେ ରଖାଯିବ। ଏଥିସହ ଯେଉଁମାନଙ୍କ ରିପୋର୍ଟ ନେଗେଟିଭ ବାହାରିବ, ସେମାନଙ୍କୁ 7 ଦିନ ପାଇଁ ଗୃହ ପୃଥକବାସରେ ରହିବାକୁ ପରାମର୍ଶ ଦିଆଯାଇଛି। ଏନେଇ ଏୟାରପୋର୍ଟରେ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆରଟିପିସିଆର ଟେଷ୍ଟ ପରେ ରେଜଲ୍ଟ ଆସିବା ଯାଏଁ ଯାତ୍ରୀମାନଙ୍କ ଅପେକ୍ଷା ପାଇଁ ଏୟାରପୋର୍ଟରେ ବ୍ୟାପକ ବ୍ୟବସ୍ଥା କରିବାକୁ କୁହାଯାଇଥିଲା। ପ୍ରତ୍ୟେକ ଦିନ 27ଟି ବିମାନ ଆସୁଛି ଏବଂ 27ଟି ବିମାନ ଭୁବନେଶ୍ୱରରୁ ଯାଉଛି।
एसओपी सेंट्रल का जो एसओपी है, उसका बेसिस में स्टेट गवर्नमेंट एक एसओपी पब्लिश किया है। एसओपी पब्लिश किया है, वो हमें कल इवनिंग को मिला है। वो एसओपी का हिसाब से एक्चुअली बीएमसी सारे अरेंजमेंट हमारा अराइवल हॉल में करेंगे, हेल्प डेस्क लगाएंगे और कोई भी पैसेंजर हमको उनको मिला है यूके का, तो वो पैसेंजर को आरटीपीसीआर टेस्ट करेंगे। बीएमसी अरेंजमेंट कर रहा है, सिर्फ हम उनको कोऑर्डिनेट करेंगे और उनको कोऑपरेट करेंगे, स्पेस वगैरह देंगे हेल्प डेस्क लगाने में। एयरपोर्ट में एक्चुअली हमारा भुवनेश्वर एयरपोर्ट में एक एसओपी स्टेट गवर्नमेंट का है, उसको फॉलो कर रहा है। स्टेट गवर्नमेंट का जो एसओपी है उसी को हम फॉलो कर रहे हैं। उसी के हिसाब से कमिश्नर बीएमसी को अरेंज करना है। हमारा अराइवल हॉल है टर्मिनल बिल्डिंग का, उसमें टर्मिनल बिल्डिंग में एक हेल्प डेस्क बनाएंगे और उसमें सारे टेस्टिंग का अरेंजमेंट रखेंगे, स्कैनिंग का अरेंजमेंट रखेंगे।